ସାର୍, ସିଏ ଆମର ପ୍ରହ୍ଲାଦ ସାହୁ ବୋଲି ଜଣେ ହେଉଛି ମାନେ ଯୁବକ। ସିଏ ଫାଷ୍ଟ ହେଉଛି ଫେସବୁକ୍ରେ ହେଉଛି ମାନେ ଆମ ଘର ଲୋକଙ୍କ ସହିତ ହେଉଛି ମାନେ କଣ୍ଟାକ୍ଟ କରିଥିଲା। କଣ୍ଟାକ୍ଟ କରିକି ତାକୁ ହେଉଛି ମାନେ ମୋର ବାହାଘର ଏବଂ ହେଉଛି ମୋର ଚାକିରି ବିଷୟରେ ଘର ଲୋକଙ୍କ ସାଙ୍ଗରେ ହେଉଛି ମାନେ କଥା ହେଇକି ନିକଟତର ହେଇଥିଲା, ଯେଉଁଟାକି ଆମେ ହେଉଛି କେହି ଜାଣିନାହୁଁ। ତା ପରବର୍ତ୍ତୀ ସମୟରେ ସେମାନେ ହେଉଛି ମାଆଙ୍କ ଭଉଣୀଙ୍କ ହେଉଛି ପାଖରୁ 3 ଲକ୍ଷ ଟଙ୍କା ଆଉ ହେଉଛି କିଛି ସୁନା ଗହଣା ଅଳଙ୍କାର ଏମିତି ନେଇକି ଫେରାର ହେଇଯାଇଛି। ଏବଂ ମୋତେ ସେ ରେଲୱେ ଗ୍ରୁପ୍ ଡିରେ ଚାକିରି କରେଇଦେବ ବୋଲି ବି ହେଉଛି ମାନେ ତା'ର ସବୁ ଡକୁମେଣ୍ଟସ୍ ବି ଦେଇଛି, ମୋ ପାଖରେ ବି ଅଛି।
କ'ଣ ଡକୁମେଣ୍ଟ ଥିଲା? ପ୍ରହ୍ଲାଦ ସହ ଆପଣଙ୍କ ପରିଚୟ କେମିତି ହେଲା ଏବଂ ସିଏ କିଏ ସେ ଲୋକ?
ପ୍ରହ୍ଲାଦ ସାହୁ କିଏ, ମୁଁ ସେ ବିଷୟରେ ହେଉଛି ମାନେ ଜାଣିନାହିଁ। କିନ୍ତୁ ସିଏ ହେଉଛି ପ୍ରଥମେ ଫେସବୁକ୍ରେ ମୋ ହେଉଛି ଘର ଲୋକ ହେଉଛି ମା ଭଉଣୀ ଏମାନଙ୍କ ସହିତ ହେଉଛି ମାନେ ସେ କଣ୍ଟାକ୍ଟରେ ଆସିଥିଲା। ସିଏ ବି ଜାଣିନାହାନ୍ତି, ତାକୁ ଦେଖିନାହାନ୍ତି ବି କେବେ।
କେମିତି ଆପଣ ଟଙ୍କା ଦେଇଦେଲେ?
ସିଏ ହେଉଛି ଆମର ଏଥିରେ ନେଇଛି, ଆକାଉଣ୍ଟରେ ନେଇଛି ଆଉ ଫୋନ୍ପେ ଜରିଆରେ ନେଇଛି। କେମିତି କ'ଣ ମା ଭଉଣୀ ହେଉଛି ମାନେ ଇମୋସନାଲ୍ ହେଉଛି ମାନେ ମୋଡ଼ ହେଲେ, ମୁଁ ବି ସେ ବିଷୟରେ ହେଉଛି ମାନେ ଜାଣିନାହିଁ। ହଁ, କଥା ତ ହେଇଛି, କିନ୍ତୁ ହେଉଛି ମାନେ ମୁଁ ତାଙ୍କୁ ହେଉଛି ମାନେ ଦେଖିନି ବି, ବହୁତ ବି ଖୋଜିଛି ବି ମୁଁ ହେଉଛି ମାନେ ସେମାନଙ୍କୁ ହେଉଛି ମାନେ ପାଇନାହିଁ। ମାନେ ମୋର ତ ଇଏ ନଥିଲା। ସିଏ ହେଉଛି ମାନେ ଡାଇରେକ୍ଟ ହେଉଛି କୁହେ ମୁଁ ହେଉଛି ମାନେ ALP ହେଉଛି ମାନେ ଲୋକ ପାଇଲଟ୍ ହେଉଛି ମାନେ ଚାକିରି କରୁଛି ବୋଲି ଏବଂ ହେଉଛି ମାନେ ସେ ଆମର ହେଉଛି ମାନେ ହେଲ୍ପ କରିବ ବୋଲି ହେଉଛି ମାନେ କହିକି ସିଏ ତାର ହେଉଛି ମାନେ ନିଜେ ସବୁ କିଛି ଡକୁମେଣ୍ଟସ୍ ତା ନିଜେ ତିଆରି କରିକି ସିଏ ଫଲ୍ସରେ ଆଣିକି ଦେଇଯାଇଛି। ସାର୍, ବିଶ୍ୱାସ ତ ହେଉଛି ମାନେ ଏମିତି ଥାଏ, ସେମିତି ବିଶ୍ୱାସରେ ସାର୍, ଅଛି ପରିଚିତ ହେଉଛି ମାନେ ଫେସବୁକ୍ ହେଉଛି ଜରିଆରେ ହେଉଛି ମାନେ ଘର ଲୋକଙ୍କ ସହିତ ହେଉଛି କଣ୍ଟାକ୍ଟ ହେଉଛି ମାନେ କରିଥିଲା।
ଯିଏ କୁହନ୍ତୁ।
କଣ୍ଟାକ୍ଟ କରିକି ଆଡ୍ରେସ୍ ହେଉଛି ନେଇଥିଲା ଏବଂ ସେ ଆମ ଘର ହେଉଛି ମାନେ ଭଦ୍ରକରେ ହେଉଛି ଯାଇକି ପହଞ୍ଚିଥିଲା।
ସେ ଲୋକ ଯାଇଥିଲା ଘରକୁ?
ଆଜ୍ଞା, ଯାଇକି ସେ ମା ଭଉଣୀଙ୍କୁ ହେଉଛି ମାନେ ସାଙ୍ଗର ହେଉଛି ମାନେ ମିଟ୍ କରିଛି। ମିଟ୍ କଲା ପରେ ତାପରେ ତାଙ୍କ ସାଙ୍ଗର ହେଉଛି ପଇସା ପତ୍ର କିମ୍ବା ହେଉଛି ବାହାଘର ହେଉଛି ମାନେ କରେଇଦେବ ବୋଲି ଏମିତି ପ୍ରସ୍ତାବ ନେଇକି ଏମାନଙ୍କୁ ବି ହେଉଛି ମାନେ ଡାକିକି ନେଇଛି ଅଧା ବାଟେ ମାନେ ଗାଡ଼ିରେ ହେଉଛି ମାନେ ଗାଁ ଲୋକଙ୍କ ସହିତ ବି ଯାଇଛନ୍ତି ହେଉଛି ଦେଖିବା ପାଇଁ ସେ ଝିଅକୁ। ଅଧା ବାଟରୁ ସେ ତାକୁ ଫେରେଇ ଦେଇଛି। ଫେରେଇ ସାରିଲା ପରେ ପୁଣି ହେଉଛି ସେ ଝିଅ ହେଉଛି ମାନେ ପଳେଇ ଆସିଲାଣି ଏମିତି କହିକି ସେ ଆଣିକି ହେଉଛି ମାନେ କହିଲା ହେଉଛି ମୁଁ ଆଣିକି ମୋ ହେଉଛି ଇଏକୁ ରେଲୱେ କ୍ୱାର୍ଟରରେ ହେଉଛି ମାନେ ରଖିଛି ଆଉ ଅମକେ ଦିନ ବାହାଘର ହେବ। ସେ ଡେଟ୍ ଫିକ୍ସ କଲା। ସିଏ ଡେଟ୍ରେ ସେ ପୁଣି ହେଉଛି ତାକୁ ମନା କରିକି ସେ ତାର ଫେରାର ହେଇଗଲା। ସାର୍, ଫେସବୁକ୍ରେ ତ ହେଉଛି ଏମିତି ହେଉଛି ସୋସିଆଲ ମିଡ଼ିଆ ତ ହେଉଛି ଏମିତି ଇଏ ବି ଖୋଲିଛି, ସିଏ ବି ଖୋଲିଛି। ତ ହେଉଛି ମାନେ ଖୋଲା ଭିତରେ ସିଏ ତାର କେମିତି କ'ଣ ହେଉଛି ସେ ବିଷୟରେ ସିଏ ହିଁ କହିପାରିବେ।
ସାର୍, ପ୍ରହ୍ଲାଦ ଜଣକ ଜଣେ ହେଉଛି ଯୁବକ, ଭାଇଙ୍କୁ ଚାକିରି କରେଇଦେବ ବୋଲି ହେଉଛି 3 ଲକ୍ଷ ଟଙ୍କା ନେଇଥିଲା, ପ୍ଲସ୍ ବାହାଘର କରେଇଦେବ ବୋଲି ସୁନା ଚେନ୍ ଆଉ ମଙ୍ଗଳସୂତ୍ର, ହାତର ହେଉଛି ସୁନାର ବାଉଟି, ଏସବୁ ହେଉଛି ଏକ୍ସଚେଞ୍ଜ କରିବା ବାବଦରେ ବି ସେ ହେଉଛି ତାକୁ ସବୁ ନେଇକି ସେ ଆଉ ଆମକୁ ଆଉ ରିଟର୍ଣ୍ଣ କରିନଥିଲା। ତାକୁ ସବୁ ନେଇକି ସେ ଫେରାର ହେଇଯାଇଥିଲା। ମୋ ସହିତ ପ୍ରଥମେ ଫେସବୁକ୍ରେ ହେଉଛି କଥାବାର୍ତ୍ତା ହେଇଥିଲା। ତାପରେ ମୁଁ ତାକୁ ବ୍ଲକ୍ କରିଦେଇଥିଲି। ତାପରେ ସେ ମୋତେ ମୋ ନମ୍ବର ପାଇକି ମୋତେ ହ୍ୱାଟ୍ସଆପ୍ରେ ହେଉଛି ମେସେଜ୍ କରିଥିଲା। ତଥାପି ତାକୁ ମୁଁ ଆକ୍ସେପ୍ଟ କରିନଥିଲି। ସେଠି ସେ ପୁଣି ମୋତେ ହେଉଛି କଲ୍ ହେଉଛି କରିଥିଲା। ତାପରେ ଜାଣିଲି କି ସେଇ ଲୋକ ସେଇ ନମ୍ବର ମୋତେ ଫୋନ୍ କରୁଛି। ତାପରେ ମୁଁ ପ୍ରଥମେ କଥା ହେଇନଥିଲି। ତାପରେ ହେଉଛି ସେ ଆଉଥରେ ମୋତେ କଣ୍ଟାକ୍ଟ ମୋ ସହିତ କରିଥିଲା। ତାପରେ ହେଉଛି ମୁଁ କଥା ହେଇଥିଲି। କଥା ହେବା ଭିତରେ ଏମିତି କଥା ହଉ ହଉ ଘର ଦ୍ୱାର ପ୍ଲସ୍ ବାହାଘର, ଭାଇ ଚାକିରି ହେଇନି, ଏସବୁ ହେଉଛି ସିଏ ବି ତାଙ୍କ ତା ପରିବାର ମାନେ ତା ଘର ବିଷୟରେ ବି କହିଥିଲା କି ଏ ତା ବାପା ମା, ତା ବାପା ନାହାନ୍ତି, ତା ମା, ତା ଭଉଣୀ ଆଉ ତାଙ୍କ ଘର ହେଉଛି ପୁରୀ। ଏସବୁ ସେ ବି ମୋତେ ଆଡ୍ରେସ୍ ଦେଇଥିଲା। ମୁଁ ବି ହେଉଛି ମୋ ଘରର ଆଡ୍ରେସ୍ ଦେଇଥିଲି ଭଦ୍ରକ ବୋଲି। ସେ ବି ହେଉଛି ଯାଇକି ପହଞ୍ଚି ଯାଇଥିଲା ଭଦ୍ରକରେ। ତାପରେ ଏମିତି ଆମ ସହିତ ହେଉଛି ଯିବା ଆସିବା ଏମିତି ଲାଗି ରହିଥିଲା, ଗୋଟେ ବିଶ୍ୱାସ ତ ହେଇଯାଇଥିଲା। ତାପରେ ଯେହେତୁ ମୋ ବଡ଼ ଭାଇଙ୍କର ବାହାଘର ହେଇନି, ଆମେ ଝିଅ ଖୋଜୁଥିଲୁ, ତ ସିଏ ବାହାଘର କରେଇଦେବ, ତାର ଜଣେ ଗୋଟେ ମିଡ଼ିଏଟର ଚିହ୍ନା ଅଛନ୍ତି ବୋଲି ବି ହେଉଛି ସେ କହିଥିଲା। ଆଉ ସେଥିପାଇଁ 5,000 ଟଙ୍କା ସେ ମିଡ଼ିଏଟର ନେବ, ଝିଅ ପ୍ରସ୍ତାବ ହେଉଛି ଦେଇକି ବାହାଘର କରେଇଦେବ ବୋଲି ବି ହେଉଛି କହିଥିଲା। ସେଇଆ ବି ହେଉଛି ହେଇଥିଲା ସାର୍। ତାପରେ ହେଉଛି ସେ ଝିଅ ସହିତ ଆମେ ଯାହା ଫୋନ୍ରେ କଥା ହେଇଥିଲୁ, କିନ୍ତୁ ସେ ଝିଅକୁ ଆମେ ଫେସ୍ ଟୁ ଫେସ୍ ତାକୁ ହେଉଛି ଦେଖିନୁ କି ଯାହା ଆମେ ଖାଲି ଫୋନ୍ରେ ହିଁ ତା ଭଏସ୍ଟା ଶୁଣିଛୁ। ସାର୍, ଟଙ୍କାଟା ଏଇଥିପାଇଁ ଦେଇଥିଲୁ କି ଭାଇର ଚାକିରି କରିବା ପାଇଁ ଆମେ ଚାକିରି, ସେଥିପାଇଁ ଆମେ ଟଙ୍କାଟା ଦେଇଥିଲୁ। ସାର୍, ସେ କହିଥିଲା କି ରେଲୱେରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଅଛି ଆଉ ଆମର ଭୁବନେଶ୍ୱର ରେଲୱେ ମାଷ୍ଟର କ୍ୟାଣ୍ଟିନରେ ସେ ରହୁଛି, ତାର କ୍ୱାର୍ଟର୍ସ ଅଛି। ସେ ହେଉଛି ଏଇଆ ଜଣେଇଥିଲା, ତାର ଆଡ୍ରେସ୍ ଦେଇଥିଲା, ପୁରୀରେ ତାର ଘର। ତା ନାଁ ପ୍ରହ୍ଲାଦ ସାହୁ ଥିଲା, ତା ବାପାଙ୍କ ନାମ କୈଳାସ ସାହୁ ଥିଲା।